ଚାଲନ୍ତୁ ଆଜି ବନେଇବା ଇଲିସି ମାଛର ବେସର, ସେ ବି ବଙ୍ଗାଳୀ ଷ୍ଟାଇଲରେ। ବେଙ୍ଗଲୀମାନେ ଯେମିତି ରୋଷେଇ ପ୍ରସ୍ତୁତ କରନ୍ତି ସେହିପରି କଞ୍ଚା ମାଛର ଇଲିସି ବେସର। ଏହା ଖାଇବାକୁ ବହୁତ ସ୍ୱାଦ, ଥରେ ଖାଇଲେ ପାଟିରୁ ଛାଡ଼ିବନି। ଚାଲନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ଆମେ ଆରମ୍ଭ କରିବା। ମୁଁ 800 ଗ୍ରାମ ମାଛ ନେଇଛି। ସେଥି ତାକୁ ଭଲ ଭାବରେ ଧୋଇ ସେଥିରେ ହଳଦୀ ଲୁଣ ଗୋଳାଇ ଭଲ ଭାବରେ ଅଧା ଘଣ୍ଟା ପାଇଁ ଛାଡ଼ିଦେଲି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ 4 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ ଏବଂ କଞ୍ଚା ଲଙ୍କା 5-6ଟି, ଲୁଣ 1 ଚାମଚ, ହଳଦୀ 1 ଚାମଚ ନେଇ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ତାହାକୁ ଗୋଟେ ଷ୍ଟ୍ରେନରରେ, ଚା ଛଣାରେ ଭଲ ଭାବରେ ଛାଣିଦେବେ। ତା'ର ସବୁ ଖଦଡ଼ା ଅଂଶ ବାହାର କରିଦେବେ, କେବଳ ତା'ର ପାଣିଟା ନେବେ, କାହିଁକିନା ଏହା ପେଟ ପାଇଁ ବହୁତ ଭଲ। ଛାଣିକି ନେଲେ ଯଦି ପାଣି ଖଦଡ଼ା ଅଂଶ ରହିବ, ପେଟ ଗ୍ୟାସ୍ କରିପାରେ। ଦେଖନ୍ତୁ, ଖଦଡ଼ା ଅଂଶ ସବୁ ବାହାର କରିଦେଲି। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଇଗଲେ 3 ଚାମଚ ସୋରିଷ ତେଲ ପକାଇବେ। ତେଲ ଟିକେ ଗରମ ହେଇଗଲେ 1 ଚାମଚ କଳା ଜିରା ଆଡ଼୍ କରିବେ ଏବଂ 2ଟି କଞ୍ଚା ଲଙ୍କା କାଟିକି ଆଡ଼୍ କରିବେ। ତାପରେ ସେଥିରେ 1 ଚାମଚ କାଶ୍ମୀରୀ ମିର୍ଚ ଏବଂ 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବେ। ଏହାକୁ ଟିକିଏ ଫୁଟାଇଲା ପରେ ଟିକେ ଗୋଳାଇକି ଦେଖନ୍ତୁ, ଏବେ ଆମେ ଆମର କଲର୍ କେମିତି ଆସିଗଲାଣି। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲେ ପରେ ପୁଣି ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି। ଏବେ ଏଥିରେ ଆମେ ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିବା। ଯେଉଁ କଞ୍ଚା ମାଛ ଆମେ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ସେହି ମାଛ ଗୁଡ଼ିକୁ ଧୀରେ ଧୀରେ ସବୁ ଗୋଟେ ଗୋଟେ ପିସ୍ କରିକି ସେଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଏହାକୁ 3 ମିନିଟ୍ ଫୁଟିବାକୁ ଛାଡ଼ିବା। 3 ମିନିଟ୍ ପରେ ଏହାକୁ ଆମେ ମାଛ ଗୁଡ଼ିକୁ ଓଲଟାଇ ଦେବା ନା ଆର ପଟଟା ବି ଆମର ସିଝିବ। ଏବେ ଦେଖନ୍ତୁ, ଓଲଟାଇ ଦେଲି। ସବୁ ମାଛ ଗୁଡ଼ିକ ଓଲଟାଇ ଦେଲା ପରେ ପୁଣି କିଛି ସମୟ ସିଝିଲା ପରେ ଏବେ ସେଥିରେ ଯେଉଁ ଆମେ ସୋରିଷ ମସଲା ପେଷ୍ଟ କରିକି ରଖିଥିଲେ ତାହାକୁ ଆଡ଼୍ କରିଦେବା ଏବଂ କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା। ଏହାପରେ ଏହାକୁ ଘୋଡ଼ାଇ 5-6 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ବାହାର କରିବା। ବାହାର କରିକି ପୁଣି ମାଛ ଗୁଡ଼ିକୁ ଟିକେ ଓଲଟାଇ ଦେବା। ଏବେ ଦେଖନ୍ତୁ, ମାଛ ଗୁଡ଼ିକୁ ଓଲଟାଇ ଦେଲି। ଏବେ ପୁଣି ତାକୁ ଫୁଟିବା ପାଇଁ ଛାଡ଼ିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ ସେୟାର କମେଣ୍ଟ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ 3 ଚାମଚ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଡ଼୍ କରିଦେବା। ଏହା ତରକାରୀର ଟେଷ୍ଟଟାକୁ ବହୁତ ବଢ଼ାଇ ଦେଇଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ଇଲିସି ମାଛର ବେସର। ଆପଣମାନେ ଖାଆନ୍ତୁ ଆଉ ମୋତେ କୁହନ୍ତୁ।